ବଲାଙ୍ଗିର ଦେଓଗାଁ ଉପରଝର ପ୍ୟାକ୍ସ ସମ୍ପାଦକ ଜାଲ କାଗଜପତ୍ର କରି ଚାଷୀଙ୍କ ଅଜାଣତରେ ଚାଲିଛି ଧାନ ବିକ୍ରି। ଏନେଇ ବଲାଙ୍ଗିର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ସମ୍ପୃକ୍ତ ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦେଓଗାଁ ବ୍ଲକ ଉପରଝର ଗ୍ରାମର ଚାଷୀ ବୈଚନ୍ଦ୍ର ସେଠ ଖାତା ନମ୍ବର 84ରେ ଥିବା ନିଜ ଜମିରେ ଚାଷ କରିଥାନ୍ତି। ସେ ଧାନ ବିକ୍ରି ପାଇଁ କାର୍ଡ ତିଆରି କରିବାକୁ ଉପରଝର ପ୍ୟାକ୍ସକୁ ଯାଇଥିଲେ, କିନ୍ତୁ ତାଙ୍କ ଚାଷ ଜମିକୁ ଚଳିତ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଆନନ୍ଦ ସେଠ ଭାଗଚାଷୀ ଭାବେ ପଞ୍ଜୀକରଣ କରିଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଗତ ଡିସେମ୍ବର 31 ତାରିଖରେ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ସେ ମଙ୍ଗଳବାର ବଲାଙ୍ଗିର ଜିଲ୍ଲାପାଳ, ସିଏସ୍ଓ ଅଫିସ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜଣେ ଭାଗଚାଷୀ ଭାବେ ପଞ୍ଜୀକରଣ କରିବାକୁ ହେଲେ ଜମି ମାଲିକଙ୍କ ସହମତି ଦରକାର ପଡ଼େ ଓ ଦସ୍ତାବିଜରେ ଜମି ମାଲିକଙ୍କ ସହମତି ପ୍ରମାଣପତ୍ର ଦାଖଲ କରାଯାଏ ଓ ଉକ୍ତ ଦସ୍ତାବିଜ ଗୁଡ଼ିକ ସମ୍ପାଦକ ଯାଞ୍ଚ କରିଥାନ୍ତି। କିନ୍ତୁ କିଭଳି ଭାବେ ଅନ୍ୟ ଜଣର ଜମିରେ ନିଜ ନାଁ ଭାଗଚାଷୀ ଭାବେ ପଞ୍ଜୀକରଣ କରାଯାଇଅଛି, ଏଠି ପ୍ରଶ୍ନବାଚୀ। ବର୍ତ୍ତମାନର ପ୍ୟାକ୍ସ ସମ୍ପାଦକଙ୍କ ହାତ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କରୋନା କଟକଣା ସମୟରେ ଚାଷୀ ଚଳିବା ପାଇଁ କଷ୍ଟକର ହେଉଥିବା ସମୟରେ ବର୍ଷକର ଧାନ ବିକ୍ରି କରି ଚଳିବା, ଧାର କରଜ ଶୁଝି ବର୍ଷସାରା ଚଳିବା ପାଇଁ ଧାନ ବିକ୍ରି କରିଥାଏ ଚାଷୀ। କିନ୍ତୁ ଶରତ ସେଠ, ବୈଚନ୍ଦ୍ର ସେଠ, ଶରତ ସେଠଙ୍କର ଧାନ ବିକ୍ରି କାର୍ଡ ବିକ୍ରି ଅନ୍ୟ ଚାଷୀ ନାମରେ କରିଛନ୍ତି ଉପରଝର ପ୍ୟାକ୍ସ ସମ୍ପାଦକ। ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ ଓ ଶରତ ସେଠ, ବୈଚନ୍ଦ୍ର ସେଠଙ୍କର ଧାନ ବିକ୍ରି ହେଉ ବୋଲି ଉପରଝର ଓ ବଲାଙ୍ଗିର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବାର ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଆଜ୍ଞା କାର୍ଡ଼ ଫାର୍ଡ଼ ଆମକୁ ପଚରା ଉଚରା କଲୁ ବୋଲିକି ନେଇଦେଲି।
କିଏ ସେଟା, ନିଶାମଣି?
ହଁ, ନିଶାମଣି ସାହୁ ଆଜ୍ଞା।
ସେ କାଣା ଅଛନ୍?
ସେକ୍ରେଟାରୀ ଅଛନ୍ ଆଜ୍ଞା।
ହଁ।
ହଁ, ଆରୁ ସେ ହଁ ସେସୁ ଅଫିସ୍କେ ଗଲି ଆଜ୍ଞା। ତାରୁ କଲେକ୍ଟର ନିକେ ଗଲି। ହଁ, ଏସ୍ ପି ଅଫିସ୍କେ ଗଲି। ଆମର ତହସିଲଦାରକେ ବି ଗଲି। ଦେଗାଁକେ ବି ଗଲି। ଦେଗାଁ ଥାନା କାଣା ଖାଇଲା କି କାଣା ଲାଞ୍ଜି ମାନେ ଖାଇଥିବେ ଆଜ୍ଞା। ମୋର୍ କଥା ବିଲକୁଲ ନାଇଁ ଶୁଣିଲେ, ସେ ତାର୍ କଥା ରାଜି କଲେ ଆଜ୍ଞା। ମୁଁ ପର୍ଜା ଲୋକ ଆଜ୍ଞା, ମୁଁ କାଣା କର୍ମି କହୁଁ? ହଁ, ସେଠୁ ଏନ୍ତା କରି କରି ବୁଝିଲେ, ମୁଇଁ ଭାବିଲି ଆରୁ ମୋର୍ କୁଟୁମ୍ବ ବୁଡ଼ି ଯାଉଛନ୍ ବୋଇଲି, ଆରୁ ପାଞ୍ଚ ଥର ଛଅ ଥର ମୁଇଁ ଯଦି ଅଫିସ୍ ମାନଙ୍କୁ ଦବିଲି ଆଜ୍ଞା, ମୋର୍ କଥା ନାଇଁ ଶୁଣିଲି ବୋଇଲେ କେନ୍ତା କର୍ମି ଆଜ୍ଞା? ବୋଇଲେ ମୁଇଁ ବିକିମି ଆଜ୍ଞା, ହକ୍ ଧାନ କମାମି ଆଜ୍ଞା, ଲୋକକୁ 10 ଟଙ୍କାକେ ଦେମି। ଆର୍ ଜଣେ ମୋର୍ ଜମିନ୍ ଉପରେ ଆଜ୍ଞା, ମୋର୍ ବାପର ସମ୍ପତ୍ତି ଉପରେ ସେ ଯଦି 11,000 ଟଙ୍କା ବିକି ତାର୍ କୁଟୁମ୍ବ ଚଲାଲା ବୋଲେ, ମୋର୍ କୁଟୁମ୍ବ ବୁଡ଼ିଲେ ବୋଇଲେ ମୁଇଁ ଛାଡ଼ମି ଆଜ୍ଞା? ବୋଇଲେ ଥାନା ବାଲେ ଏଇଟା ମୋତେ ସେଦିନ ନିଆ କି ଅନ୍ୟ ମୋତେ ବାରିକି କହିତେ କି ନି ଏ ବାବୁ।